ଓଡ଼ିଶାରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ବିଶେଷ କରି ଭାଇ ଭଉଣୀ ପ୍ରତି ଏବଂ ସବୁଥିରେ ଅପରାଧରେ ଓଡ଼ିଶା ସରକାର 1 ନ 2 ନ 3 ନମ୍ବର ଭିତରେ ରହିଛନ୍ତି। ଆଗାମୀ ଦିନରେ ସବୁଥିରେ 1 ନମ୍ବର ହେବାକୁ ଯାଉଛନ୍ତି ଏବଂ ଯେ ସବୁଥିରେ ବିଜେଡ଼ି ଦଳର ରାଜନୈତିକ ନେତାମାନେ, ଏମ୍ପି, ମନ୍ତ୍ରୀ, ଏମ୍ଏଲ୍ଏ ମାନେ ସମ୍ପୃକ୍ତି ଥିବାର ଘଟଣା ମଧ୍ୟ ଆପଣମାନେ ଉଜାଗର କରିଛନ୍ତି, ଆପଣ ଜାଣିଛନ୍ତି। ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଗତ ଦିନରେ ବହୁତ ଗୁଡ଼ିଏ ରାଜନୈତିକ ହତ୍ୟା ହୋଇସାରିଛି। ସେ ମାହାଙ୍ଗା ଡବଲ ମର୍ଡ଼ର କୁହନ୍ତୁ, ଗଞ୍ଜାମରେ ମର୍ଡ଼ର କୁହନ୍ତୁ, ସବୁକିଛି। ଏବଂ ସଦ୍ୟତମ ଘଟଣା ଯେଉଁଟା ଗୋବିନ୍ଦ ସାହୁ, ଯିଏକି ମହାଲିଙ୍ଗ କଲେଜରେ ଯେଉଁ ମମିତା ମେହେର ଘଟଣା ଘଟିଥିଲା, ସେଥିରେ ଜେଲରେ ଥିଲେ, ଜେଲରେ ତାଙ୍କୁ ମାରି ଦିଆଯାଇଛି। ତାକୁ ବିଜେଡ଼ି ସରକାର ପ୍ରଶାସନ ଗୋଟେ ଆତ୍ମହତ୍ୟାର ରୂପ ଦେବାକୁ ପ୍ରଚେଷ୍ଟା କରୁଛନ୍ତି। କୌଣସି ଲୋକ ଝରକାରେ ଟାୱାଲରେ ସୁଇସାଇଡ଼ କରିପାରିବ ନାହିଁ, ଅସମ୍ଭବ। ତାକୁ ଗୋଟେ ଆତ୍ମହତ୍ୟା ରୂପ ଦିଆଯାଇଛି। ତେଣୁକରି ଆଜି ସମଗ୍ର ଓଡ଼ିଶାରେ ଆମର ପ୍ରତି ମଣ୍ଡଳ ସ୍ତରରେ, ମାନେ ପ୍ରଶାସନିକ ସ୍ତରରେ ପ୍ରତି ଜୋନ୍ରେ 1008ଟି ମଣ୍ଡଳରେ ଆମେ ପ୍ରତିବାଦ କରୁଛୁ, ସତ୍ୟାଗ୍ରହ କରୁଛୁ। ନ୍ୟାୟ ମିଳୁ ଏଠି ଅପରାଧୀମାନଙ୍କୁ ଏବଂ ଅପରାଧରେ ଜଡ଼ିତ ଥିବା ରାଜନୈତିକ ବିଜେଡ଼ିର ନେତାମାନଙ୍କୁ ଦଣ୍ଡିତ କରାଯାଉ। ସେଥିପାଇଁ ଆଜି ଆମର ଏହି ସତ୍ୟାଗ୍ରହ।